ମୁଁ ତୁଷାରକାନ୍ତ ପାତ୍ର ସ୍ୱାଧୀନ ଭାବରେ ଛତା ଚିହ୍ନରେ ଠିଆ ହୋଇଛି। ସୁନାବେଡ଼ା ପୌର ପରିଷଦରେ ବିଭିନ୍ନ ଦଳର ଦଳୀୟ ନେତା ଶାସନ କରି ଆସୁଛନ୍ତି, ବହୁତ ଉନ୍ନତମୂଳକ କାର୍ଯ୍ୟ ମଧ୍ୟ କରିଆସୁଛନ୍ତି। ପରିତାପର ବିଷୟ ଏହିକି ଯେ ଆସୁଥିବା ପାଣ୍ଠି ସବୁ ଜାଗାରେ ପାଣ୍ଠି ସଦୁପଯୋଗ ହୋଇପାରୁନାହିଁ। ଏଇଥିପାଇଁ ଗରିବ ଲୋକର ଉନ୍ନତି ହୋଇପାରୁନାହିଁ। ପୌର ପରିଷଦର ଜଣେ ବାସିନ୍ଦା ମୁଁ ଦେଖି ଆସୁଛି ଆମର ଗରିବ ଲୋକର ଅସୁବିଧା, ଆମ ଗାଁର ଅସୁବିଧା, ତାହାକୁ ଦେଖି ମୁଁ ଏ ରାଜନୀତି ଲାଇନ୍ ରାଜନୀତିରେ ଆସିଲି କରୁଛି। ମୋତେ ସବୁ ତାଙ୍କ ଆଡ଼ୁ ସମର୍ଥନ କରିଛନ୍ତି, ସେଇ ଯୋଗୁଁ ମୁଁ ଏବେ ଆଗକୁ ଯିବା ପାଇଁ ମଧ୍ୟ ଆଗେଇଛି। କହିପାରିବିନି, ବଟ୍ ଆମର ଯେତିକି ମୁଁ ଯେତିକି କ୍ୟାମ୍ପେନିଂ କରିଛି, ସବୁ ସମସ୍ତଙ୍କ ସମର୍ଥନ ମୋ ପଛରେ ଅଛି। ତାହା ଦେଖି ମୁଁ ଆଗକୁ ବଢ଼ୁଛି।
ହେଉଛି ସୁନୀଲ କୁମାର ବିଷୋୟୀ। ବୋଲେ ତୁଷାର ଗୋଟେ ମୋର ଛୋଟବେଳର ସାଙ୍ଗ କହିଲେ ଚଳେ, ସ୍କୁଲରୁ ପାଠ ପଢ଼ି ଆସୁଥିଲୁ ମିଶିକି। ଆଜି ଡେଟ୍ରେ ସିଏ ମୋ ସାମ୍ନାରେ ଗୋଟେ କିଛି ଆଗକୁ କରିବାକୁ ଯାଉଛି, ତାହା ମୋ ମନରେ ବହୁତ ଉତ୍ସାହ ଆସିଛି। ଗୋଟେ ନିଜ ମନରେ ସେ ବାହାର କରିଛି ଯେ ଗୋଟେ ଗାଁ ଲୋକର ସୁବିଧା କେମିତି କରିପାରିବ, ଲୋକଙ୍କର ମନକୁ ଜିଣିକିରି କେମିତି ତାଙ୍କ କାମରେ ଆଗକୁ ବଢ଼େଇ ପାରିବ। ଗାଁ ଗହଳି ରାସ୍ତା କାମରେ କି ଗୋଟେ ଆଜି ଡ୍ରେନ୍ ନାହିଁ, ରାସ୍ତା ନାହିଁ, କି ଲୋକଙ୍କର ଘର ଦ୍ୱାର ପାଇଁ ଅସୁବିଧା ହେଉଛି, ଯେକୌଣସି ଜାଗାରେ ସେମାନେ ପହଞ୍ଚି ପାରୁନାହାନ୍ତି। 22 ବର୍ଷ ଶାସନରେ ତ ସରକାର କିଛି କରିପାରିଲେନି ଆଜି ଡେଟ୍ରେ, ତାକୁ ନେଇକରି ଆମ ଭାଇଟାକୁ ଟିକେ ସପୋର୍ଟ କରୁଛୁ। ଆଉ କିନ୍ତୁ ଯୁବ ସମାଜକୁ ନେଲେ ଅଲଗା ପ୍ରକାର କଥା କହିପାରିବା, ଆଉ ଯେଉଁଟାକି ଆପଣଙ୍କର ବୃଦ୍ଧମାନଙ୍କର ଉପରେ ଗୋଟେ ରହିଲା। ତ ଆଜିକା ଡେଟ୍ରେ ଆମକୁ ଦରକାର ଯୁବ ସମାଜର ବ୍ୟାକ୍ ସପୋର୍ଟଟା ଦରକାର ଆମକୁ। ଆମେମାନେ ପଛରେ ଅଛୁ ମାନେ ମୋ ଭାଇ ପାଖରେ ବି ସବୁ ଅଛି।